ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି, ହେ ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ?
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ଭବାନୀ? ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଳୀ, ଆଗୋ ଗିରି ଦୁଲାଳୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଘେନା ମୋହର ବଚନ। ଶରଧା ବଳିଛି ମନେ, ଶରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ଶଙ୍କର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଶଙ୍କର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭକତ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭକତ, 13 ଭକତାଙ୍କ ସଙ୍ଗେ ଧରି ପାଟ ବେତ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଶ୍ଚୟ ହୋଇବ ତାଙ୍କ ମାନସିକ ପୂର୍ଣ୍ଣ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ହେ ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚୟ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ଦିଲେ ମନ୍ତୁରି ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟବେ ତରିଲୋ, ନିଶି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ପାର୍ବତୀ ଲୋ। ଉମା, ଚାଲ ଉମା, ଏକାମ୍ର କାନନ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ଚାଲ ଉମା।